ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ପଖାଳ ଭାତକୁ ଭେଣ୍ଡି ଆଳୁ ଭଜା ବନାଯାଇଥିଲା, କିନ୍ତୁ ସେତିକିରେ ମନ ନ ଭରିବାରୁ ରାଗ ମିକ୍ସଚରକୁ ପିଆଜ ପାଗଟି ବନାଯାଇଥିଲା। ଜାଣିନି କାହିଁକି ଆଗରୁ ମୁଁ ପଖାଳ ବିଲକୁଲ ଖାଇବାର ନାହିଁ, କିନ୍ତୁ କେଜାଣି କାହିଁକି ଏବେ ଦିନକୁ ଥରଟେ ବି ପଖାଳ ନ ଖାଇଲେ ମୋ ପେଟ ଜମା ପୁରୁନାହିଁ। ପଖାଳ ମାନେ ନୁହଁ ଯେ ବାସି ଭାତକୁ ରଖି ଆମେ ପଖାଳି ଖାଉ। ସତ କହିବାକୁ ଗଲେ ମୋତେ ବାସି ଭାତ ପଖାଳ ଏତେ ଭଲ ଲାଗେନି। ଗରମ ଭାତକୁ ଆମେ ପାଣିରେ ପଖାଳି ପଖାଳ ଖାଇଥାଉ। ପଖାଳରେ ବି ବହୁତ ଭେରାଇଟି ଥାଏ, ଯେମିତି ଦହି ପଖାଳ, ଲେମ୍ବୁ ପଖାଳ, ଗରମ ପଖାଳ, ବାସି ପଖାଳ। ମୋତେ ଗରମ ପଖାଳ ଖାଇବାକୁ ବେଶୀ ଭଲ ଲାଗିଥାଏ। ତାପରେ ଏଠି କିଛି ସାକର ଘରେ ଥିଲା, ଯେଉଁ ସାକର କୁହନ୍ତିନି ମ୍ୟାରେଜ୍ ବଗେରାରେ ଯେଉଁ ବାଣ୍ଟିଥାନ୍ତି ବାହାଘର ପରେ, ତ ସେ ସାକର ଗୁଡ଼ାକୁ ମୁଁ ଏମିତି ପାଉଡ଼ର କରିଦେଇଥିଲି। ଯେତେବେଳେ କ୍ଷୀରି କରିବି ମୁଁ ସେଥିରେ ପକାଇବି, ତ ମିଠା ବି ହେଇଯିବ ଆଉ କ୍ଷୀରିଟା ଆମର ଥିକ୍ ବି ହେଇଯିବ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ମୋ ଧନ ଏଠି ଆସିଲା ବେଳେ ମୋ ପାଇଁ କ'ଣ ଆଣିଥିଲେ। ଏତେ ସୁନ୍ଦର ହାର୍ଟ ସେପ୍ ଦେଖାଯାଉଥିଲା ଚକୋଲେଟ୍ଟା ଏଇଟା। ମୁଁ ତ ଦେଖିକି ଫାଷ୍ଟ ଭାବିନଥିଲି ଏଇଟା ଚକୋଲେଟ୍ ହେଇଥିବ ବୋଲି। ମୁଁ ଭାବିଲି କ'ଣ ଏଇଟା ଗୋଟେ ୟୁନିକ୍ ଟାଇପ୍ର, ଭାବିଲି କ'ଣ ଗିଫ୍ଟ ହେଇଥିବ। କିନ୍ତୁ ତାପରେ କହିଲେ ନା, ସେଇଟା ଓପେନ୍ କରିକି ଦେଖ। ତ ଓପେନ୍ କଲା ପରେ ମୁଁ ଦେଖିଲି ଯେ ଏହାର ମାନେ ଯେଉଁ କ'ଣ କହନ୍ତି, ବାସ୍ନା ବହୁତ ବଢ଼ିଆ ଆସୁଥିଲା। ତ ମୁଁ କହିଲି ଏଇଟା ତ ଚକୋଲେଟ୍ ବାସ୍ନା ହେଉଛି। ତ ମୁଁ ଖୁସି ହେଇଗଲି। ମୋତେ ଚକୋଲେଟ୍ ଖାଇବାକୁ ବହୁତ ପସନ୍ଦ ଲାଗେ। ତ ସେଇଠି ମୋ ପାଇଁ I love you ଆଉ ହାର୍ଟ ସେପ୍ର ଚକୋଲେଟ୍ ଆଣିଥିଲେ। ହାର୍ଟ ସେପ୍ର ଚକୋଲେଟ୍, ତା ଭିତରେ I love you ଲେଖା ହେଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କ୍ୟୁଟ୍ଟେ ଗୋଟେ ଛୋଟଟେ ହେଇଛି, ଆଉ ତା ସେପ୍ ବି ବହୁତ ସୁନ୍ଦର ହେଇଥିଲା। ଦେଖିବାକୁ ସେ ଯେତେ ସୁନ୍ଦର ଥିଲା ନା, ମୁଁ ସତ କହୁଛି, ଚକୋଲେଟ୍ ବୋଲି ମୋତେ ଏତେ ପସନ୍ଦ, ମୁଁ ଖାଇବାକୁ ଏତେ ପାଗଳ ହେଇଯାଏ। ବଟ୍ ଏଇଟା ମୋତେ ଖାଇବାକୁ ହିଁ ଇଚ୍ଛା ହେଉନଥିଲା। ଏମିତି ଲାଗୁଥିଲା ମୁଁ ସବୁବେଳେ ସାଇତିକି ଏଇଟାକୁ ରଖିବି କି। ବହୁତ କଷ୍ଟ ଲାଗୁଥିଲା ଏଇଟାକୁ ଭାଙ୍ଗିଲା ବେଳେ, ଖାଇଲା ବେଳେ। ବଟ୍ ରାକେଶ କହୁଥିଲେ ନା, ଏଇଟା ଚକୋଲେଟ୍ ଖାଇବା ପାଇଁ ଆଣିଛି ତ ଖାଇଦିଅ, ଏଇଟା ଏମିତି ସମ୍ଭାଳିକି ରଖିବା ଜିନିଷ ନାହିଁ, ଯଦି ସମ୍ଭାଳିକି ରଖିବ ତ ଖରାପ ହେଇଯିବ। ତାପରେ ଚକୋଲେଟ୍ ଖାଇଲି। ଚକୋଲେଟ୍ର ଟେଷ୍ଟ ବହୁତ ଥିଲା, ଷ୍ଟ୍ରବେରୀ ଫ୍ଲେଭରର ଥିଲା। ଆଉ ରିଟର୍ଣ୍ଣରେ ମୁଁ ମୋ ଧନଙ୍କୁ ମକା ଏଠି ପୋଡ଼ିକି ଦେଇଥିଲି, ଯେହେତୁ ତାକୁ ପୋଡ଼ା ମକା ବହୁତ ପସନ୍ଦ। ରାତିରେ ଆମେ ଇଡ଼ଲି ଆଳୁ ମଟର ତରକାରୀ ଖାଇ ଶୋଇବାକୁ ପଳେଇଥିଲୁ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମୋତେ ଆଉ ରାକେଶକୁ ସବୁବେଳେ ଏମିତି ଆଶୀର୍ବାଦ କରୁଥିବେ।